ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, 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 ଆଜ୍ଞା ଆପଣମାନେ ମିସ୍ କରୁଥିଲେ ନା ମୋତେ? ଦେହଟା ଟିକେ ଖରାପ ଥିଲା ବନ୍ଧୁ, କିନ୍ତୁ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଆଜ୍ଞା। ସବୁ ହେଉଛି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ହେଇପାରିଛି। ଆଉ ଡେରି କାହିଁ କରିବା ଆଜ୍ଞା, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଆଜ୍ଞା, ଚାଲାକିଆ ବିଧାୟକ ସତ୍ୟବାନ ଗଲେ ଥାନାକୁ, ସାଇକେଲ ଚଢ଼ା ମୁଖ୍ୟମନ୍ତ୍ରୀ ସମ୍ବିତଙ୍କ ତୁଣ୍ଡ ଫିଟୁଛି। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଦେଖିବା ଇନଷ୍ଟାଣ୍ଟ, ମାନେ ହାତେ ହାତେ ନ୍ୟାୟ। ଆପଣ କହିବେ, ହଇରେ ନାରାୟଣ କିରେ, ଆଜିକାଲି ତ ନ୍ୟାୟ ଦେବା ଲୋକ ବି ଆଜ୍ଞା ନ୍ୟାୟ ଦେବାର ଏତେ ଡେରି କରୁଛନ୍ତି ଯେ ମଣିଷ ବୁଢ଼ା ହେଇଯାଉଛି, ଆଉ ତମକୁ ପୁଣି କିଏ ଇନଷ୍ଟାଣ୍ଟ ନ୍ୟାୟ ଦେଲା ବା? ଭାଇ, ଆମେ ଶୁଣିଲୁ ସଜ ସଜ କୁଆଡ଼େ ଜଣେ ନ୍ୟାୟବନ୍ତ ପୁରୁଷ ଧରାପୃଷ୍ଠରେ ଆବିର୍ଭାବ ହେଇଛନ୍ତି। ଚାଲନ୍ତୁ ସେଇଆଙ୍କୁ ଦେଖିବା।
100 ଥର ଉଠ ବସ। ସବୁ ରଖ, 100 ଥର ଉଠ ବସ। 100 ଥର, 101।
ଏଇ ଆରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ କିରେ, ଆମେ ନ୍ୟାୟ ଅପେକ୍ଷା କରିଛୁ, ଏଠି କ'ଣ କିଏ ଜଣେ କାହାକୁ ଉଠ ବସ କଲାଣି? ଓ ହେଇ ମୋ କହିଲେଣି କାନ ଧରିକି ଉଠ ବସ ହ, ପୁଣି 100 ଥର।
100 ଥର ଉଠ ବସ। ସବୁ ରଖ, 100 ଥର ଉଠ ବସ। 100 ଥର, 101।
ଆରେ କିଏ ସେ ରେ ଉଠ ବସ କରାଣି, ଆମକୁ ଟିକେ ଦେଖେଇଲ ଭାଇ ତାଙ୍କ ବଦନଟା ବୋଲିକି।
5 ମିନିଟ୍ ଭିତରେ 100 ଥର ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟୁ। ମୁଁ ଏମଏଲଏ ଅର୍ଡର ଦଉଛେ।
ବାସ୍ ବାସ୍ ବାସ୍, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ନ୍ୟାୟବନ୍ତ ପୁରୁଷ। କ'ଣ କହିଲେ ବନ୍ଧୁ, ଏମିତି ନ୍ୟାୟ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି? କି କଥା ଆଜ୍ଞା, ଇଏ କିଛି ନୁହଁ, ଟିକେ ଦେଖନ୍ତୁ ମନ ଖୋଲିକି ବଲିକି।
5 ମିନିଟ୍ ଭିତରେ 100 ଥର ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟୁ। ମୁଁ ଏମଏଲଏ ଅର୍ଡର ଦଉଛେ।
ବନ୍ଧୁଗଣ, ଆମେ ବାରମ୍ବାର ଲୋକଙ୍କୁ କହୁଛୁ ଆଜ୍ଞା ଆଇନକୁ ହାତକୁ ନିଅନ୍ତୁ ନାହିଁ, ହେଲେ ଇଏ କ'ଣ ପବ୍ଲିକଙ୍କ ହାତରେ ଆଇନକୁ ଟେକି ଦେଲେଣି ଭାଇ? କଥା କ'ଣ କି ମଲା, କାହିଁକି ନଦେବେ କି ସିଏ କିଏ ଜାଣିଛନ୍ତି ନା ନାହିଁ? ହଁ ଆଜ୍ଞା, ଆମର ଏମଏଲଏ ପା, ଆଉ କ'ଣ ଖେଳ ଲାଗିଛି ନା କ'ଣ? ନାଁଟା ହେଲା ସରୋଜ ମେହେର। ସଜ ସଜ ଭାଇ ଆମର ପାଟନାଗଡ଼ରୁ ଶଙ୍ଖ ଫୁଙ୍କିକି ବିଧାୟକ ହେଇଛନ୍ତି ତ, ଆଉ ସେଇ ଯୋଗୁଁ ଏଠି ଅର୍ଡ଼ର ଝାଡ଼ୁଛନ୍ତି। ଏ ବୋଉ, ସତରେ ଭାଇ ଯାହା କୁହନ୍ତୁ, ଆପଣ ଯେମିତି ଆଜ୍ଞା ଅର୍ଡ଼ର ଦେଲେଣି, ଖୋଦ ପ୍ରଧାନମନ୍ତ୍ରୀ ବି ଏମିତି ଅର୍ଡ଼ର ଦଉନଥିବେ।
100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ଆନ, ଏ ଚୌକିଟା, ଚୌକି ଆନ।
ଓ ହେଇ, କାହାକୁ ଗୋଟେ କହିଲେଣି ଚେୟାର ଗୋଟେ ଆଣ। ଆଚ୍ଛା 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 ଆଚ୍ଛା, ବସିକି ନ୍ୟାୟ ଦେବେ ବୋଧେ। ଯାହା କୁହନ୍ତୁ ଭାଇ, ଏ ବିଧାୟକ ହବାର ମାସେ ହେଇନାହିଁ, ଏମିତି ହେଲେଣି ମାନେ ଆଗକୁ କ'ଣ ନ ହବ ଲୋ ମା? ମଲା ହବ କ'ଣ ଭାଇ, ଆମର ସାବାଡ଼ କରିଦେବେ ସମସ୍ତଙ୍କୁ। ବନ୍ଧୁ, କଥା ହେଲା ଏଇଆ ଯେ ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ଆଜ୍ଞା ନୂଆ କରି ତିଆରି ହେଇଥିବା ରାସ୍ତା କାମ ନିମ୍ନମାନର ହେଇଥିବା ଦେଖିକି ବିଧାୟକଙ୍କ ମୁଣ୍ଡଟା ପୁରା ଫିଡ଼କି ଗଲା। ଆଉ ତାପରେ ବାବୁ ସିଧା ବିଭାଗୀୟ ଜେଇଙ୍କୁ ଡାକିକି ଉଠ ବସ କରାଉଛନ୍ତି। ଆଉ କ'ଣ ବନ୍ଧୁ, ସେଇଟା ପୁଣି ବିଚ୍ ରାସ୍ତାରେ। ଆଜ୍ଞା ଆପଣ ଏଠି ମାନବାଧିକାର କ୍ଷୁଣ୍ଣ ହେବା କଥା ଭାବୁଛନ୍ତି କି? ବନ୍ଧୁ, ଏଠି ବିଧାୟକଙ୍କ ରିଆକ୍ସନ ଦେଖିକି ଜେଇ ଆଜ୍ଞା ଆମର ହାତ ଯୋଡ଼ିକି ଭୁଲ ମାଗୁଛନ୍ତି, ହେଲେ ବାବୁ ଆମର ଟୋଟାଲ ଶୁଣିବାକୁ ନାରାଜ। ମଲା କି କଥା କହୁଛ, କାହିଁକି ଶୁଣିବାକୁ କହିଲେ ଆଜ୍ଞା? କିଏ ଟ୍ୟାକ୍ସ ଦଉଛନ୍ତି କି ଆଉ?
ଇନକମ୍ ଟ୍ୟାକ୍ସ ଦଉଛେ, 1 ଲକ୍ଷ ଟଙ୍କା ମାସକୁ ଇନକମ୍ ଟ୍ୟାକ୍ସ ଦଉଛେ, ମୋର ପଇସା ବିଟା।
କାମ ନିମ୍ନମାନର କଲେ କହିବୁନି କି କଥା? ହେଇ ଦେଖ, କହିଲେଣି ଟୋଟାଲ ରୋଡଟା ଉଠେଇକି ଆଉ ଥରେ କାମ ହବା ଦରକାର।
ଟୋଟାଲ ରୋଡ ଉଠିକିରି କାମ ହେବା, ଟୋଟାଲ ଅଲ୍ ରୋଡ ପୁରା ଉଠିକିରି କାମ ହେବା, ପୁରା ଟୋଟାଲ ନୂଆ କାମ ହେବା ସବୁ।
ରାଣରେ ଭାଇ, ଆମକୁ ଯାହା ଲାଗୁଛି ବିଧାୟକ ହେବା ପରେ ସାର୍ ବୋଧେ ମନେ ମନେ ନିଜକୁ ନାୟକ ସିନେମାର ଅନିଲ କାପୁର ଭାବି ଦେଇଛନ୍ତି କି କ'ଣ? ମଲା କାହିଁକି କହିବନି କିଓ ଭାଇ, ସାର୍ଙ୍କ ପାଖରେ ପା ତିନିଟା ବେଷ୍ଟ କ୍ୱାଲିଟି ଅଛି। କ'ଣ କହିଲେ, କୋଉ ତିନିଟା କ୍ୱାଲିଟି? ପ୍ରଥମ କ୍ୱାଲିଟି, ସାର୍ ଆମର ବିଜେଡି ନେତା, ମାନେ ପାର୍ଟି ଇନ୍ ପାୱାରରେ ବାପା, ଲାଙ୍ଗୁଡ଼ରେ ତମେ ହାତ ମାରିପାରିବନି ହୋ। ଦୁଇରେ ଆଜ୍ଞା ସାର୍ ଆମର ଖୋଦ ପାଟନାଗଡ଼ ରାଜାଙ୍କୁ, ମାନେ ବରିଷ୍ଠ ବିଜେପି ନେତା କେବି ସିଂ ଦେବଙ୍କୁ ହରେଇକି ଏଥର ବିଧାୟକ ହେଇଛନ୍ତି। ବାସ୍, କେଡ଼େ କଥା କିରେ। ତିନି ନମ୍ବରଟା ହେଉଛି ଆଜ୍ଞା ଫାଷ୍ଟ ଆଟେମ୍ପଟର ବିଧାୟକ, ପ୍ରଥମ ବଲ୍, ସେଇଥିଲାଗି ବୋଧେ ଜୋଶଟା ଟିକେ ଅଧିକା ହେଇଯାଇଛି ନୁହଁ କି? ଏଇଠି ସାରେ ଆପଣ ତ ପ୍ରଥମ ଥର ବିଧାୟକ ହଉ ହଉ ଏମିତି ପାୱାର ଦେଖେଇଲେଣି ଯେ ଯଦି 4-5 ଥର ହେଇଗଲେ ତାପରେ କ'ଣ ହବ ଏ ଲୋକଙ୍କର? ନାଇଁ ନାଇଁ ବନ୍ଧୁ, ନାରାୟଣ ଆଉ କିଛି କହିବନି। ବସ୍ ଉଠେଇକି ଯେଇ ଆମର କ'ଣ କହୁଛନ୍ତି ସେଇଟା ଶୁଣନ୍ତୁ।
ଲାଜରେ ପୁରା ଏଇଟା ହେଇଯାଉଥାଏ। ତାପରେ ମୁଇଁ ତାପରେ କାଣା କରମି କାଣା ନାଇଁ ବୋଲିକିରି ମୁଇଁ ଲାଜେ ପୁରା।
ଦେଖୁଛନ୍ତି ତ ବନ୍ଧୁ, ଜେଇ ସାର୍ କେମିତି କଥା କହୁ କହୁ କାନ୍ଦି ପକଉଛନ୍ତି। ଆଉ କି କଥା ଆଜ୍ଞା, କାନ୍ଦିବେନି? ଏତେ ଲୋକଙ୍କ ଆଗରେ ଏମିତି ଅପମାନିତ କଲେ କାହାକୁ ବାଧିବନି ଆଜ୍ଞା କହିଲେ?
କ'ଣ କହିଲେ ଆଜ୍ଞା? ଇଏ ଘଟଣା ପରେ ବିଧାୟକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଲା? ଆଜ୍ଞା, କାର୍ଯ୍ୟାନୁଷ୍ଠାନର ନାଁ ହେଉଛି ଦୁଃଖ ପ୍ରକାଶ।
କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଇଥିପାଇଁ ବହୁତ ଦୁଃଖିତ ବି।
ଆଉ ତାହେଲେ ବିଧାୟକ ଆମର ଦୁଃଖ ପ୍ରକାଶ କଲେଣି, କେଡ଼େ ବଡ଼ କଥା କିରେ! ତାଠୁ ଅଧିକା କ'ଣ କରିଥାନ୍ତେ କହିଲେ ନାରାୟଣ?
ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ତ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି।
ଓ ହେଇ ଅନାନି, ଏ ବିଧାୟକ ତ ଭାରି ଚାଲାକିଆ କିରେ, ସିଧା ଲୋକଙ୍କ ଆଡ଼କୁ ଦୋଷ ପେଲି ଦେଲେଣି। କିଅ ଭାଇ, ଆମେ ତ ଦେଖିଲୁ ଯାହା କରୁଛନ୍ତି ଆପଣ କରୁଛନ୍ତି, ଆଉ ଲୋକ କ'ଣ କଲେ ବା ଏଠି? ହେ ପ୍ରଭୁ, ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ନୁହଁ ଆଜ୍ଞା, ୟାଙ୍କୁ।
5 ମିନିଟ୍ ଭିତରେ ସହିତ ଯେଉଁ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
କେବେ ବୈଶାଖୀ କେବେ ମୁନିଆ, ବ୍ୟଭିଚାରରେ ଭରା ଦୁନିଆ, ହଟେଇ ଦେବି ମୁଁ ଅନ୍ୟାୟର ଚାଦର।
ଏବେ ଜଣେ ମହାନ ସତ୍ୟବାନକୁ ଭେଟିବା। ଭାଇ, କଥାଟା ବୁଝ, ସଜ ସଜ ସାବିତ୍ରୀ ଯାଇଛି ମାନେ, ତେଣୁ ସତ୍ୟବାନ ମହାଶୟ ଆମର କେତେ କୁଶଳରେ ଅଛନ୍ତି ସେଇଟା ଦେଖିବା, ନୁହଁ କି? ଚାଲନ୍ତୁ ଦେଖିବା। ଏ ଭାଇ, ଆରେ ଟିକେ ରହିଲେ, ଟିକେ ରହିଲେ, ଆରେ ଏଠି କ'ଣ ଏତେ ଗହଳି? ଆରେ ହଁ ତ, ଦୁଇ ଚାରି ଜଣ ଲୋକ କାହାକୁ ଗୋଟେ ମାଡ଼ି ବଇଛନ୍ତି ନା କ'ଣ? ଏ ଭାଇ, ଆରେ ଏକୁଟୁ କିଏ ଗୋଟେ କହୁଛି ମାରିଦିଅ, କିଏ କହୁଛି ପୋତି ଦିଅ, କିଏ କହିଲାଣି ହାଣିଦିଅ।
ଆରେ ମାରିଦିଅ, ମାରିଦିଅ ପୁରା, ପୁରା ହାଣିଦିଅ।
ହେ ଭାଇ, ଆରେ କଥାଟା ଏତେ ବେଳକେ ବୁଝା ପଇଲା ରେ। ଲାଗୁଛି ଶେଷରେ ନିଆଳିର ଯୋଉ ମେଣ୍ଢାଖିଆ ଅଜଣା ଜନ୍ତୁଟା ନୁହଁ କି, ସେଇଟା ବୋଧେ ଧରା ପଡ଼ିଗଲା କି କ'ଣ, ସେଇଆକୁ ଆମ ଲୋକ ମାଡ଼ି ବଇଛନ୍ତି। ଆଉ ହଁ ଭାଇ, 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 ଭଲିକି ମାଡ଼ି ବସ। ଆ ନା କମ ନାଟ ନଗେଇଥିଲା କି? ଏ ଭାଇ, ଏ ଖସିକି ପଳେଇବ ଯଦି ଗୁଆଳରେ ପଶିକି ପୁଣି ଉତ୍ପାତ କରିବ। ଏ ଆଲୋ ନାଇଁ ଲୋ, ଏଠି ଅଜଣା ଜନ୍ତୁ କାଇଁ ବା? ଏଠି ତ ଗୋଟା ମଣିଷ କ'ଣ ମୁହଁ ମାଡ଼ିକି ପଡ଼ିଛନ୍ତି ନା କ'ଣ? ହଁ ତ, ଆଉ ଆଲୋ ହାତ ଗୋଡ଼ ବି ବନ୍ଧା ହେଇଛି। ଏ ଭାଇ, ଆରେ ମନକୁ ପାପ ଛୁଉଁଛି ହୋ। ଆରେ ସେ ଅଜଣା ଜନ୍ତୁଟା ଭାଇଙ୍କି ଆମର ଆଟାକ୍ କରିଦେଲା ନା କ'ଣ? ନାଇଁ ନାଇଁ ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି କଥାଟା ପୁରା ତାର ଉଲଟା। ଇଏ ଭାଇଙ୍କୁ ଆମର ଆଟାକ୍ ହେଇନାହିଁ, ଇଏ ଭାଇ ଆମର ନିଜେ ଆଟାକ୍ କରୁଥିଲେ, ହେଲେ ପୋଲିସ ବାବୁଙ୍କ ହାତରେ ଧରା ପଡ଼ିକି ଏମିତି ଅବସ୍ଥାରେ ମାମୁଁ ଘରକୁ ଗମନ, ସରି, ଥାନାକୁ ଗମନ କରୁଛନ୍ତି। ଆଟାକ୍ ମାନେ ପୁରା ଆଜ୍ଞା ଗରିଲା ମାର୍କା ଆଟାକ୍ ହୋ। ସେଇଥିନାଗି ଆମ ପୋଲିସ ବାବୁ ମାନେ ପୁରା ଜାବ ପକେଇକି ହାତ ଗୋଡ଼ ବାନ୍ଧି ପକେଇଛନ୍ତି ବା। ଆପଣମାନେ କହିବ, ହୟ ଭାଇ, ତମେ ଆମକୁ ସତ୍ୟବାନକୁ ଦେଖେଇବ କହିକି କୁଆଡ଼େ ମୁହାଁ ବୁଲଉଛ ଆଣିକି? ଏଗୁଡ଼ା ସବୁ କି କଥା? ଆଉ ଏମିତି ମିଛ କଥା କହୁଛ ବୋଲି ତମ ଦେହ ପା ଖରାପ ହଉଛି। ଆଉ ବନ୍ଧୁ, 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 ଆଜ୍ଞା ସେଇ ମହାନ ସତ୍ୟବାନ ଅଛନ୍ତି ଏଇଠି। ଏଇ ଯୋଉ ଲୋକଟି ମୁହଁ ମାଡ଼ିକି ପଡ଼ିଛନ୍ତି, ସେଇ ହେଉଛନ୍ତି ମହାନ ସତ୍ୟବାନ ଆଜ୍ଞା। କ'ଣ କହିଲେ? ନାରଣ ମାଇଲା? ଭାଇ, ନାରଣ କାହିଁକି ମାରିବ? ଆଙ୍ଗଲରୁ ତ ସେଇଭଳିଆ ଲାଗୁଛନ୍ତି, ଦେଖୁନାହାନ୍ତି। ବନ୍ଧୁ, କଥାଟା ବୁଝେଇ ଦେଉଛୁ ଆଜ୍ଞା ସିମ୍ପଲି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଖଲିନା ଗାଁର ଏ ଦୃଶ୍ୟ। ବନ୍ଧା ହେଇଥିବା ଏ ଭାଇଙ୍କର ଇଏ ହେଉଛି ଶ୍ୱଶୁର ଘରର ଗାଁ। ଆମେ ଯାହା ଶୁଣିଲୁ, ଭାଇଙ୍କର ସ୍ତ୍ରୀ କୁଆଡ଼େ 2 ମାସ ହେଲାଣି ଆଜ୍ଞା ନିଜ ବାପ ଘରକୁ ଚାଲି ଯାଇଥିଲେ। ସାବିତ୍ରୀ ଦିନ ଭାଇଙ୍କୁ ଆମର ସ୍ତ୍ରୀ କଥା ଭାରି ମନେ ପଡ଼ିଲା। ପୁରା ସତ୍ୟବାନ ଠାଣିରେ ଶ୍ୱଶୁର ଘରକୁ ଆସିକି ସ୍ତ୍ରୀକୁ ସାଙ୍ଗରେ ନେବାକୁ କହିଲେ। ହେଲେ ସତ୍ୟବାନଙ୍କର ଢଙ୍ଗ ରଙ୍ଗ ଦେଖିକି ୟାଙ୍କ ସାଙ୍ଗରେ ଯିବାକୁ ସାବିତ୍ରୀ ରୋକଠୋକ ମନା କରିଦେ। ତାପରେ ତ ସତ୍ୟବାନଙ୍କର ରୋଳା ଷ୍ଟାର୍ଟ। ଆଉ ରୋଳା ମାନେ ସିଧା ପନିକି ଧରିକି କି ରୋଳା। ଆପଣ ବି ଆଜ୍ଞା ଦୃଶ୍ୟ ଦେଖନ୍ତୁ, ଭାଇ ଆମର ହାତରେ ଧାରୁଆ ପନିକି ଧରିକି ପୁରା ସାଇଁ ସାଇଁ ବୁଲଉଛନ୍ତି। ତଳେ ପୁଣି ଜଣେ ମହିଳାଙ୍କର ମୁଣ୍ଡ ଜାମିନ ରଖିଛନ୍ତି ନା କ'ଣ? ଆରେ ହଁ ତରେ, ଆରେ ଦେଖନ୍ତୁ ବିଚରା ଭଉଣୀ ଜଣକ କେମିତି ଜୀବନ ବିକଳରେ କାନ ମୁଣ୍ଡ ଆଉଁସି ବସୁଛନ୍ତି। କ'ଣ କହିଲେ ବନ୍ଧୁ? ଇଏ ମହିଳା ଜଣକ କିଏ ଆଜ୍ଞା? ଇଏ ମହିଳା ଜଣକ ହେଲେ ଏଇ ମହାନ ଜ୍ୱାଇଁଙ୍କର ଶାଶୁ ମା। ଇସ୍, ଆଉ ଥରେ ମାଇଲରେ ନାରାୟଣ। କିରେ, ଶାଶୁ ମା ଆମର କେତେ କ'ଣ ଭାବିକି ଜ୍ୱାଇଁ ପୁଅଙ୍କ ହାତରେ ଝିଅକୁ ଟେକି ଦେଇଥିଲେ, ଶେଷରେ ଜ୍ୱାଇଁ ପୁଅ ଶାଶୁ ମାଙ୍କ ମୁଣ୍ଡରେ ପନିକି ଲଗେଇଦେଲେ। ଏ ଭାଇ ଦେଖ, ଆରେ ଏଠି ଖବର ପାଇ ଖୋଦ ପୋଲିସ ଅଫିସ ପହଞ୍ଚିଗଲେଣି। ବନ୍ଧୁ, ପୋଲିସ ପହଞ୍ଚିଲେ କ'ଣ ହେଲା ଏଠୁ? ଇଏ ଯୋଉ ରେଟ୍ରେ ପନିକି ଏଠି ବୁଲା ହେଉଛି, କୋଉ ପଟରୁ ତାଙ୍କୁ କାବୁ କରିବେ ପୋଲିସ ବାବୁ ଆଜ୍ଞା ବୁଝିପାରୁନାହାନ୍ତି। କ'ଣ କହିଲେ ନାରାୟଣ? ଜ୍ୱାଇଁ ପୁଅ ଆମର ଜ୍ୱାଇଁ ସମ୍ମାନ ପାଇଲେ ନା ନାହିଁ? ମାନେ କାବୁ ହେଲେ ନା ନାହିଁ? ନାଇଁ ନାଇଁ ଆଜ୍ଞା, କାବୁ ହେଲେ ନା। ବନ୍ଧୁ, ଆମେ ଯାହା ଶୁଣିଲୁ, ଶେଷରେ ପୋଲିସ ବାବୁ ଆମର ଖଣ୍ଡିଆ ଖାବରା ହେଇକି ଜ୍ୱାଇଁ ପୁଅକୁ କାବୁ କଲେ। ତାପରେ ତ ଆଜ୍ଞା ଜ୍ୱାଇଁ ସମ୍ମାନ ମାନେ ପୁରା ଖୋବଣା ଖୋବଣା, ମାନେ ଖୋବଣା ଖାଇସାରିବା ପରେ ସତ୍ୟବାନ ବାବୁ ଆମର ଏମିତି ସମ୍ମାନ ସହିତ ଗମନ କଲେଣି ଥାନାକୁ। ଆଜ୍ଞା, ଆପଣ ବି ଆଜ୍ଞା ଅନ୍ୟତ୍ର ଗମନ କରନ୍ତୁ, ଆମେ ବି ଅନ୍ୟତ୍ର ଗମନ କରୁଛୁ।
ବନ୍ଧୁ, ଏବେ କୁଆଡ଼େ? ବନ୍ଧୁ, ଏବେ ସାଇକେଲ ଚାଳନା ଦେଖିବା। ସଜ ସଜ ସାଇକେଲ ଦିବସ ଯାଇଛି, ଦେଖିବା କିଏ କିଏ ସବୁ ସାଇକେଲ ଚଲଉଛନ୍ତି। ଆହେ, ଚଲେଇବେ କ'ଣ, କିଏ ଚଲେଇଲେଣି ଦେଖ ହୋ। ହଇରେ ନାରାୟଣ, କିରେ ସାଇକେଲ ଚାଳନା ଦେଖେଇ ବୋଲି ଆମକୁ କହି କ'ଣ ଏ ବୁଢ଼ା ମଉସାଙ୍କର ସାଇକେଲ ଚାଳନା ଦେଖେଇବ ନା କ'ଣ? ଆରେ ଏତେ ଟୋକା ଟୋକାଳିଆ ଅଛନ୍ତି, ତାଙ୍କୁ ଦେଖଉନ। ମଉସା ଆମର ଯେଉଁ ରେଟ୍ରେ ସାଇକେଲ ଚଲାଉଛନ୍ତି, ଆମେ ପଦବାବୁଙ୍କ କାରରେ ଗଲେ ତାଠୁ ଜଲ୍ଦି ପହଞ୍ଚିଯିବା। ଆଉ ନୂଆ ଆଉ କ'ଣ, ସବୁ କାମ ପାଇଁ ବୟସ ତ ଗୋଟେ ଅଛି ନା ନାହିଁ? ହଇରେ ନାରାୟଣ, ଆରେ ଇଏ ମଉସା କିଏ ବା କିରେ? ତାଙ୍କ ଫଟୋ ଉଠେଇବାକୁ କ'ଣ ଆମ କ୍ୟାମେରାମ୍ୟାନ୍ ଭାଇମାନେ ପୁରା ଧାଁ ଦୌଡ଼ କଲେଣି। ଏ ବୋଉ, ଆରେ ଏ ଫଟୋ ଉଠା ଚକ୍କରରେ ଜଣେ କ୍ୟାମେରାମ୍ୟାନ୍ ଭାଇ ଆମର ବ୍ୟାରିକେଡ୍ ଉପରେ ଦାଇଁକିନା ପିଟି ହେଇଗଲେ ହୋ। ବନ୍ଧୁ, ସାଇକେଲ କିଏ ଚଲାଉଛନ୍ତି ସେଇଟା ତ ପରେ ଜାଣିବେ, ଆଗ ମଉସାଙ୍କ ସାଇକେଲ ଚଲାଟା ଦେଖନ୍ତୁ। ଏ ବୁଆ, ଆରେ ମେନ୍ ରୋଡ ଧରୁ ଧରୁ ମଉସାଙ୍କ ସ୍ପିଡ କ'ଣ ରକେଟ ଭଳିଆ ମାଡ଼ିଗଲାଣି। ଆଉ ଦେଖୁନାହାନ୍ତି, ମଉସାଙ୍କ ସାଇକେଲ ଚଲା ପାଖରେ ଟୋକା ଟୋକାଳିଆ ବି ଆଜ୍ଞା ପଛରେ ପଡ଼ିଗଲେଣି। ଏ ବନ୍ଧୁ, ଖାଲି ସାଇକେଲ କ'ଣ, ଆଉ କିଏ ଇଏ କାର ଗୁଡ଼ା ବି ପଛରେ ପଡ଼ିଗଲେ ହୋ। ଅବଶ୍ୟ ବନ୍ଧୁ, ସାଇକେଲ ଚାଳନାରୁ ଯାହା ଲାଗୁଛି, ମଉସା ଆମର ବୋଧେ ଡେଲି ଡେଲି ସାଇକେଲିଂ କରିକି ହାଟ ସଉଦା କରିବାକୁ ଯାଆନ୍ତି କି କ'ଣ, ଆଉ ସେଇଥିଲାଗି ଅଭ୍ୟାସଟା ରହିଯାଇଛି। ଆଉ ନହେଲେ ଇଏ ବୟସରେ କିଏ ଏତେ ଜୋରରେ ସାଇକେଲ ଚଲେଇବ କହୁନାହାନ୍ତି ଆଜ୍ଞା। ବନ୍ଧୁ, ଏଇ ଯେଉଁ ଅଭ୍ୟାସ ରହିଛି ବୋଲି ଯାହା କହୁଛନ୍ତି ତାହା ହୁଏତ ଠିକ୍ ହେଇଥାଇପାରେ, ହେଲେ ଡେଲି ହାଟ ସଉଦା କରିବାକୁ ଯାଆନ୍ତି ବୋଲି ଯେଉଁଟା କହିଲେ ସେଇଟା କିନ୍ତୁ ସମ୍ପୂର୍ଣ୍ଣ ଭୁଲ। କ'ଣ କହିଲେ ନାରାୟଣ, ଇଏ ଏମିତି କୋଉ ଭିଆଇପି କି? ବନ୍ଧୁ, ଇଏ ଖାଲି ଭିଆଇପି ନୁହନ୍ତି, ଇଏ ହେଉଛନ୍ତି ଭିଭିଆଇପି, ମାନେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଇସ୍, ମାରିଦେଲୁ ରେ ନାରାୟଣ। କିରେ, ମୁଖ୍ୟମନ୍ତ୍ରୀ ପୁଣି ସାଇକେଲ ନେଇକି କୁଆଡ଼େ ଯାଉଛନ୍ତି କିରେ? ବନ୍ଧୁ, କୁଆଡ଼େ କି ନୁହଁ, ବରଂ ବିଶ୍ୱ ସାଇକେଲ ଦିବସରେ ନିଜେ ସାଇକେଲ ଚଲେଇକି ଖଟ୍ଟର ଯିଏ ଆମର ଯୁବଗୋଷ୍ଠୀଙ୍କୁ ପ୍ରେରଣା ଯୋଗାଉଛନ୍ତି। ଆଉ ହେଇଥାଉ, ରାଜ୍ୟ ସଚିବାଳୟ ହେଇଗଲା ବୋଧେ। ଚାଲନ୍ତୁ ଆଜ୍ଞା, ଖଟ୍ଟର ସାହେବ କ'ଣ କହୁଛନ୍ତି ଟିକେ ଶୁଣିଦେବା।
कि हम लोगों को अपने स्वास्थ्य को ध्यान में रखते हुए, पर्यावरण को ध्यान में रखते हुए जितना संभव हो सके साइकिल पर चलने का अभ्यास बनाना चाहिए।
ଆ ନାଇଁ ମୋ ସାରେ, ଆପଣ ଏମିତି କହିଲେ ଚଳିବ କି? ଘରେ ଏତେ ଲମ୍ବା ଲମ୍ବା ଗାଡ଼ି ଥାଉ ଥାଉ ଆମେ ସାଇକେଲ ଚଲେଇକି ବୁଲିବୁ, କି କଥା, ଆମ ପ୍ରେଷ୍ଟିଜ ଲିକ୍ ହେଇଯିବନି? ହଁ, ସ୍ୱାସ୍ଥ୍ୟ ପାଇଁ ଯଦି ଦରକାର ହେଲା ଆମେ ଜିମ୍ ଯାଇକି ମିଛି ମିଛିକା ସାଇକେଲ ଚଲେଇବୁ, ସେଇଟା ପୁଣି ପଇସା ଦେଇକି। ଦିନମାନ ଚଲାଉଥିବୁ, କୁଆଡ଼େ ଚାଖଣ୍ଡେ ବାଟ ଘୁଞ୍ଚୁ ନଥିବ, କିନ୍ତୁ ଚାଖଣ୍ଡେ ରାସ୍ତା ଥାଉ ପଛେ ଆମେ ଗାଡ଼ି ଧରିକି ବୁଲିବୁ ରେ ପୁଅ, କିଏ କ'ଣ ଆମର କରିବ କରୁ, ତାହେଲେ ଯାଇକି ପ୍ରେଷ୍ଟିଜ ସୁରକ୍ଷିତ ରହିବ। ନୁହଁ ଭାଇ, ଆମେ ଯଦି ଏଇଠି ଗୋଟିଏ ବ୍ରେକ୍ ନେଇଯିବୁ, ଆମ ପ୍ରେଷ୍ଟିଜ ରହିବ ନା ପଳେଇବ? କ'ଣ କହିଲେ, ପଳେଇବ? ତାହେଲେ ବ୍ରେକ୍ ନେଇଯିବ, ଚାଲନ୍ତୁ ବ୍ରେକ୍। ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରେ ପଠେଇଛନ୍ତି ସୁନା ମାଣିକ ପାଣିଗ୍ରାହୀ। ରମା ଆଉ ଉମା ଦି ସାଙ୍ଗ ଆଜ୍ଞା କଥା ହେଉଛନ୍ତି ବସିକି। ରମା କହିଲା, ହେଇଲୋ ଉମା, ଆଲା ମୁଁ ଦେଖୁଛି ତୋ ସ୍ୱାମୀ ତୋତେ ଡେଲି ଡେଲି ପିଟୁଛି, ତୁ କେମିତି ଶୋଉଛୁ ବା? ଉମା କହିଲା, ଶୋଉଛି ମାନେ ମୁଁ କ'ଣ ଛାଡ଼ୁଛି କି? ଆଉ ସିଏ ମୋତେ ବେଡ଼ରୁମ୍ରେ ବାଡ଼େଇଲେ, ମୁଁ ତାଙ୍କୁ ବାଥରୁମ୍ରେ ସୁଝେଇ ଦେଉଛି ନା। ଆଉ ଉମା କହିଲା, ଆଲୋ କି କଥା, ତୁ ବାଥରୁମ୍ରେ ରାଗ ସୁଝଉଛୁ କେମିତି ବା? ଉମା କହିଲା, ସିଏ ବାଥରୁମ୍ରେ ପଶିକି ଯେଉଁ ଡେଲି ବ୍ରସ୍ କରିକି ଦାନ୍ତ ଘଷୁନାହାନ୍ତି, ମୁଁ ତାଙ୍କର ସେଇ ବ୍ରସ୍ରେ ଡେଲି ଡେଲି ବେସିନକୁ ଘଷି ଘଷି ସଫା କରୁଛି, ପୁଣି ଧୋଇ ଧାଇକି ସେଇଠି ଧୋଇ ଦେଉଛି, ସିଏ ସକାଳୁ ଯାଇକି ପେଷ୍ଟ ଲଗେଇ ଖୁସୁରୁ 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 ସଫା କରୁଛନ୍ତି, ମୁଠରୁ ଜାଣିପାରୁନାହାନ୍ତି। ମୁଁ ବଦଲା ନେଉଛି କି ନାହିଁ? ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଆଜ୍ଞା ପ୍ରବଚନ ଶୁଣିବା। କ'ଣ କହିଲେ? ଫେଣ ସାରଥୀ ପ୍ରବଚନ ନାହିଁ ଆଜ୍ଞା, ଆଜି ସମ୍ବିତ ପ୍ରବଚନ। ହଇରେ ନାରାୟଣ, ଆମ ପାରାଦୀପ ବିଧାୟକ ସମ୍ବିତ ଭାଇନା କ'ଣ ପ୍ରବଚନ ଦେଲେ କିରେ?
ଆଶ୍ଚର୍ଯ୍ୟ ଲାଗୁଛି, କଣ କଣ ସବୁ ଘଟି ଯାଉଛି ଦେଖୁଛି ମୁଁ ଏବଂ ଭାବୁଛି ଯେ କଣ ହଉଛି, କାହାର ଥିଲା, କିଏ ଆସିଲା, କିଏ ରହିବ।
ଏଇଁ, କାହାର ଥିଲା, କିଏ ଆସିଲା, କିଏ ରହିଲା? କିରେ, ବିଧାୟକ ହଉ ହଉ ଭାଇନା କ'ଣ ଐଶ୍ୱରିକ ମାର୍ଗ ଆଡ଼େ ପଳେଇଲେ କିରେ?
କାହାର ଥିଲା, କିଏ ଆସିଲା, କିଏ ରହିବ।
ଆହେ, କଣ କହୁଛ ଭାଇନା?
ନାଇଁ ବତ୍ସ, ଐଶ୍ୱରିକ ନୁହେଁ, ଇଏ ସମ୍ପୂର୍ଣ୍ଣ ପଲିଟିକାଲ ମାର୍ଗ। ଆପଣ ଖାଲି ଭାଇନାଙ୍କ କଥାକୁ ଆଉଥରେ ଶୁଣନ୍ତୁ।
କାହାର ଥିଲା, କିଏ ଆସିଲା, କିଏ ରହିବ।
ଅବଶ୍ୟ ଇଏ ବି ଏକଦମ ଠିକ କଥା, କାହିଁକି ନା ଥିଲେ ଦାମୋଦର, ଆଶା କଲେ ବହୁତ, ହେଲେ ଶେଷକୁ ରହିଲେ ସମ୍ବିତ। ଇଏ ଆମ ପାରାଦୀପର ଐତିହାସିକ କଥା।
କିଏ ସ୍ୱପ୍ନ ଦେଖିଲା, କାହା ସ୍ୱପ୍ନ ସାକାର ହେଲା, କିଛି ଭାବିବାର ନାହିଁ।
ହେ।
ଏଇ ଭାଇନା ଆହୁରି ବ୍ୟାଖ୍ୟା କଲେଣି ବୋଧେ, କିଏ ସ୍ୱପ୍ନ ଦେଖିଲା, କାହା ସ୍ୱପ୍ନ ସାକାର ହେଲା। ହଇରେ ନାରଣ, ଭାଇନାଙ୍କର ଇଶାରାଟା କାହା ଆଡ଼ିକି କି? ନାଇଁ ରେ ଭାଇ, ଆମେ ତ ସେ କଥା ବୁଝିପାରୁନୁ, କିନ୍ତୁ ଯାହା ଲାଗୁଛି ଆମ ଲୋକ ବୋଧେ ବୁଝି ଯାଉଛନ୍ତି କି କ'ଣ, ସେଇ ଯୋଗୁଁ ଏ ଭିଡ଼ ଭିତରୁ କିଏ ସବୁ କହିଲେଣି, ବାহ କଥା ପଦେ କହିଲ।
କିଛି ଭାବିବାର ନାହିଁ।
ହଁ ଭାଇ, କଥା ପଦେ ନୁହଁ ଆଉ କ'ଣ? ଇଏ ପଦେ କଥାରେ ତ ସମ୍ପୂର୍ଣ୍ଣ ରାଜନୀତିର ସାରତତ୍ତ୍ୱ ଲୁଚି ରହିଛି। ନାଇଁ ନାଇଁ ବନ୍ଧୁ, ଆପଣ ଆଉ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ଆକ୍ଚୁଆଲି ଭାଇନା ଆମର କୋଉ ସ୍ୱପ୍ନ କଥା କହୁଛନ୍ତି ସେଇଟା ଟିକେ ଶୁଣନ୍ତୁ।
ଅନେକ କିଛି ସ୍ୱପ୍ନ ଯୁବକ ଅବସ୍ଥାରେ ଏସବାକୁ ନେଇ ମୁଁ ଦେଖିଥିଲି। ତାପରେ ସେ ସ୍ୱପ୍ନ ଧୀରେ ଧୀରେ କମି କମି ଗଲା, କିନ୍ତୁ ସାକାର ହେଲା ଯାଇ ପାରାଦୀପରେ। ଏଇଟାକୁ କୁହନ୍ତି ନିୟତିର ଖେଳ।
ହଁ ମୋ ଭାଇ, ଆପଣ ଆଉ ଏତେ ନିୟତି ପାଠ ପଢ଼ାନ୍ତୁନି, ଆମେ ଠିକ ବୁଝିଛୁ କଥା ବୁଲିବାଲିକି କୋଉଠି ପହଞ୍ଚୁଛି। ଅବଶ୍ୟ ବନ୍ଧୁ, ଆମେ କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରୁଛୁ, ପ୍ରାର୍ଥୀ ଥିବାବେଳେ ଭାଇନାଙ୍କ ମୁହଁରୁ ଯେତେ କଥା ବାହାରୁ ନଥିଲା, ଆଜିକାଲି ଟିକେ ଅଧିକା ବାହାରୁଛି ନୁହଁ? ଏଇରେ ନାରାୟଣ, କିରେ ବିଧାୟକ ହେଇଯିବା ଖୁସିରେ ଭାଇନାଙ୍କର ତୁଣ୍ଡ ଖୋଲି ଯାଇଛି ବୋଧେ। ଆଉ ଖୋଲିବନି କି କଥା? କିଏ ଭାଇ, ତୁଣ୍ଡ ନେତାଙ୍କର ପୁଅଟି? ଆରେ ଭାଇ ବୁଝୁନାହାନ୍ତି ଆଜ୍ଞା, ଦଳ ସିନା ଅଲଗା କିନ୍ତୁ ଜିନ୍ ପରା ଗୋଟାଏ। ହେଲେ ଭାଇନା, ଇଏ ବିଜେଡି ଶାସନ, ଏଠି ଦେଖି ଚାହିଁକି ତୁଣ୍ଡ ଖୋଲୁଥିବ, ନହେଲେ ଦେଖିଲେ ତ ତୁଣ୍ଡ ଖୋଲିକି ବାପାଙ୍କର ଅବସ୍ଥା କ'ଣ ହେଲା ପ୍ରଭୁ। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି ଟୋଟାଲ କହିବେନି ଭାଇ, ଆମର ଡେଷ୍ଟିନ୍ କଥା କହିଲେଣି, ସେଇଟା ଶୁଣନ୍ତୁ।
ଏଇ ଯୋଉ ଡେଷ୍ଟିନି, ଭଗବାନ ଉପରେ ଯୋଉ ଅନେଇ ନାହାନ୍ତି, ସେ ଯାହାକୁ ନେଇକି ଯାହାର ଯୋଉଠି ସ୍ଥିତି ତାକୁ ନେଇ ସେଇଠି ରଖି ଦଉଛନ୍ତି।
ତା ମାନେ ଭଗବାନ ଏବେ ଆପଣଙ୍କ ବାପାଙ୍କୁ, ମାନେ ଆମ ତୁଣ୍ଡ ନେତା ଦାମବାବୁଙ୍କୁ ନେଇକି ଯୋଉ ସ୍ଥିତିରେ ରଖିଛନ୍ତି, ସେଇଟା ବି ତାଙ୍କ ଡେଷ୍ଟିନ୍। ମଲା, ଭାଇନା କ'ଣ ସେ କଥା କହିଲେ? ଆଉ ତାହେଲେ ଭାଇନା କ'ଣ କହିଲେ ଶୁଣୁନାହାନ୍ତି।
ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଆମେ ଏକାଠି ଅଛୁ।
ମଲା, ଆମେ କେତେବେଳେ କହିଲୁ ଆପଣମାନେ ଅଲଗା ବୋଲି? ନାଇଁ ନାଇଁ ବନ୍ଧୁ, ଭାଇ ଆମର ଘର କଥା ନୁହଁ, ଦଳ କଥା କହୁଛନ୍ତି।
ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଆମେ ଏକାଠି ଅଛୁ। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ।
ହଉ, ଆମେ ବି ଦେଖିବା ଦଳ କେତେ ଏକାଠି। ବନ୍ଧୁ, ଆଗକୁ ଯିବା ପୂର୍ବରୁ ଖାଲି କହିଦେଉଛି, ଏ ଦୃଶ୍ୟ ହେଉଛି ଜଗତସିଂହପୁରର।
କାହାର ଥିଲା, କିଏ ଆସିଲା, କିଏ ରହିବ।
ଆହେ, କଣ କହୁଛ ଭାଇନା?
ହସ କଥା, ହସ କଥାଟି ପଠେଇଛନ୍ତି ଆଜ୍ଞା ଗଡ଼ତରା ଖୋର୍ଦ୍ଧାରୁ ସତ୍ୟବ୍ରତ ରଥ। ହରିବାବୁ ଆମର ଜଣେ ଭଦ୍ର ମହିଳାଙ୍କ ପିଛା କରୁଥିଲେ। କିଛି ବାଟ ଗଲା ପରେ ଭଦ୍ର ମହିଳା ଜଣକ ପଛକୁ ଦେଖିଲା ବେଳକୁ ହରିବାବୁ ଚାଲିଛନ୍ତି। ତାଙ୍କୁ ପଚାରିଲେ, ଓ ବାବୁ, ଓ ବାବୁ, ଆଁ ଚୂଳ ପାଚିଗଲାଣି ତଥାପି ତମର ଲୋଫରଗିରି ଯାଇନି। ମୁଁ ଦେଖୁଛି ମନ୍ଦିର ପାଖରୁ ତମେ ମୋ ପିଛା କରୁଛ। ଆଁ ସେଇଠି ଠିଆ ହବ କହିଦେଉଛି, ନହେଲେ ତମ ଉପରକୁ ଚପଲ ଫିଙ୍ଗିବି। ହରିବାବୁ କାନ୍ଦି କାନ୍ଦି କହିଲେ, ମ୍ୟାଡ଼ାମ, ମ୍ୟାଡ଼ାମ, ତୁରନ୍ତ ସେଇଆ କରନ୍ତୁ, ତୁରନ୍ତ ସେଇଆ କରନ୍ତୁ, ମୁଁ ସେଇଆ ଚାହୁଁଛି, ଆପଣ ମୋ ଉପରକୁ ଚପଲ ହଳକ ଫିଙ୍ଗନ୍ତୁ, କାରଣ ମନ୍ଦିରରେ ଆପଣ ଭୁଲରେ ମୋ ପତ୍ନୀଙ୍କ ଚପଲ ପିନ୍ଧିକି ପଳେଇ ଆଇଛନ୍ତି। ସେତକ ନେଇକି ନଗଲେ ଆଜି ମୋ ଘରେ ସବୁ ଫିଙ୍ଗା ଫୋପଡ଼ା ହେଇଯିବ। ଧର୍ମପତ୍ନୀ ମନ୍ଦିର ଭିତରକୁ ଗଲାବେଳେ ଚପଲ ଜଗିବା ଦାୟିତ୍ୱଟା ମୋ ଉପରେ ଥିଲା। ମୁଁ ଦେଖୁଛି ଆପଣ ପିନ୍ଧିକି ଆଉଛନ୍ତି, ମୁଁ କହିପାରୁନି। ଜଗତସିଂହପୁର ଆଇଛନ୍ତି ଯେତେବେଳେ ଆଉ ଘେରିଏ ମାରିଆନି ଆଜ୍ଞା। ଆମେ ଶୁଣିଲୁ କୁଆଡ଼େ ଏଠି ନବନିର୍ବାଚିତ ବିଧାୟକଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି। ଆଉ ଚାଲୁନାହାନ୍ତି ସେଇଠି ଟିକେ ମାଡ଼ିଯିବା, ଦେଖିବା କ'ଣ ହେଉଛି।
ଯଦି ଡିଷ୍ଟର୍ବାନ୍ସ କେହି କରିବ, ମୁଁ ସିଧା ପଳେଇବି ଏଠୁ।
ଏଇ ହଇରେ ନାରାୟଣ, ଆରେ ଆମ ବିଧାୟକ ପ୍ରଶାନ୍ତ ମୁଦୁଲି କ'ଣ କହିଲେଣି, ମୁଁ ସିଧା ପଳେଇବି ଏଠୁ। କିଏ ଆମେ ସମ୍ବର୍ଦ୍ଧନା ଉତ୍ସବ ଦେଖି ଆଇଛୁ ଭାଇ, ତମେ କ'ଣ ଏମିତି ଫଁ ଫଁ ହେଲଣି?
ଯଦି ଡିଷ୍ଟର୍ବାନ୍ସ କେହି କରିବ, ମୁଁ ସିଧା ପଳେଇବି ଏଠୁ।
ଓ ହେଇ ଦେଖ, ଆହୁରି କହିଲେଣି ପୁରା ପାଟି ଚୁପ୍, ଡିଷ୍ଟର୍ବାନ୍ସ କିଏ କଲେ ମୁଁ ପୁରା ପଳେଇବି। ଆରେ ଆରେ ଆରେ, ଇଏ କ'ଣ? ଆରେ ଇଏ କ'ଣ? ହୟ ଭାଇ, ଇଏ ସମ୍ବର୍ଦ୍ଧନା ଉତ୍ସବ ନା ଠେଲା ପେଲା ଉତ୍ସବ ବା? ନାଇଁ ନାଇଁ ବନ୍ଧୁ, ଏଠି ପ୍ରକୃତରେ ଚାଲିଥିଲା ସମ୍ବର୍ଦ୍ଧନା ଉତ୍ସବ, ହେଲେ ପଶିଗଲା କଳି। ମାନେ ଏଠି ବିଧାୟକ ପ୍ରଶାନ୍ତ ଭାଇନାଙ୍କର ସମର୍ଥକ ଆଉ ବିରୋଧୀଙ୍କ ଭିତରେ ଜବର ପାଟିତୁଣ୍ଡରେ ନାରାୟଣ, ଠେଲା ପେଲା ବୋ ଦେଖ। ଏ ହେ, ଆଉ କ'ଣ କହିବ, କାହାକୁ କେମିତି କହିବ କୁହ? ଆଉ ମୁଦୁଲି ଭାଇନାଙ୍କର ସପକ୍ଷ ବିପକ୍ଷଙ୍କୁ ନେଇକି ଏମିତି ଅବସ୍ଥାଟା ହେଇଛି। ଇଏ ଭାଇ ଦେଖ ଦେଖ ଦେଖ, ଇଆଡ଼ୁ କିଏ ଗୋଟେ ଚେୟାର ଉଠେଇଲାଣି ମ। ହଇରେ ନାରାୟଣ, ଫିଙ୍ଗିଦବ ନା କ'ଣ? ଅବଶ୍ୟ ଭାଇ ନେତାଙ୍କ ଉପରକୁ ଚେୟାର ଫିଙ୍ଗିବାଟା କିଛି ନୂଆ କଥା ନୁହେଁ ଯେ ଆମର। ନାଇଁ ନାଇଁ ଭାଇ, ରକ୍ଷା ହେଇଗଲା, ଫିଙ୍ଗା ଫିଙ୍ଗି ନୁହଁ, ଇଏ ବସିବାକୁ ନେଉଥିଲେ। ସତରେ ଭାଇ ଯାହା କୁହନ୍ତୁ, ଇଏ ପ୍ରଶାନ୍ତ ଭାଇଙ୍କର ବେଳା ଖରାପ, ଆଉ ନୁହଁ କ'ଣ?
ଆଉ ୟାଙ୍କୁ କ'ଣ କହିବ ଆଜ୍ଞା, ୟାଙ୍କ ଘର ଭିତର କଳି ତ ଛିଣ୍ଡୁନି। ସିଆଡ଼େ ଆମ ସମ୍ବିତ ଭାଇ ଏଇନେ କହୁଥିଲେ କ'ଣ ନା ଆମେ ଏକାଠି ଅଛୁ।
ଆମେ ଏକାଠି ଅଛୁ। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ଗଣପ୍ରାଣରେ ଏକାଠି ଅଛୁ।
ହେଲେ ଏଠି ଅବସ୍ଥା ଦେଖ। ଏଇଠି ଭାଇ ଯାହା କରୁଛନ୍ତି କରନ୍ତୁ, ହେଲେ ଇଏ କର୍ମୀଙ୍କୁ ଆଗ ଏକାଠି କରନ୍ତୁ।
ଦାନାରେ ହୁଳହୁଳି ଦିଅ, କୁକୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଏ ମେଲ୍ଟି ଦେଇଛନ୍ତି ଆଡ଼ଭୋକେଟ୍ ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ। ସେ ଲେଖିଛନ୍ତି, ସାରଥୀ ଜେଲରେ ଥିବାବେଳେ ଏବେ କେତେକ ସଂଗଠନ ବାହାରିଛନ୍ତି, ଯେଉଁମାନେ ଚାରିଆଡ଼େ ବୁଲିକି ସଭା ସମିତି କରିକି ସାରଥୀଙ୍କର ଗୁଣଗାନ ପ୍ରଚାର କରୁଛନ୍ତି। ଏଭଳି ସଂଗଠନକୁ ସରକାର ବେଆଇନ ଘୋଷଣା କରିବା ଉଚିତ। ବନ୍ଧୁ, ଆମେ ବି ଆଜ୍ଞା ଏ କଥାରେ ଆପଣଙ୍କ ସହିତ ଏକମତ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.